ଜବତ ହେଲା ବିପୁଳ ପରିମାଣର ବ୍ରାଉନ୍ ସୁଗାର ଏବଂ ବ୍ରାଉନ୍ ସୁଗାର ଆଣିବା ପରେ ବେପାରୀଙ୍କୁ ଦେବା ପାଇଁ ଅପେକ୍ଷା କରିଥିବା ବେଳେ ମାଡ଼ି ବସିଲା ପୋଲିସ। ଖାନ୍ତଲାସି ବେଳେ 330 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଭଦ୍ରକ ଚାନ୍ଦବାଲି ରାସ୍ତା କାର୍ମେଲ ସ୍କୁଲ ନିକଟରେ ବ୍ରାଉନ୍ ସୁଗାର ସହିତ ଅଭିଯୁକ୍ତକୁ ଧରିଲା ପୋଲିସ। ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ଜଣେ ବେପାରୀ ଭଦ୍ରକ ଆସୁଛନ୍ତି ବୋଲି ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ତେଣୁ ପୁରୁଣା କାର୍ମେଲ ସ୍କୁଲ ନିକଟରେ ଜଗି ରହିଥିଲା ପୋଲିସ। ବାସୁଦେବପୁର କୁସୁନୀ ବିନ୍ଧା ଅଞ୍ଚଳର ମନୋରଞ୍ଜନ ମଲ୍ଲିକଙ୍କ ବାଇକ୍କୁ ଅଟକାଇ ଖାନତଲାସ କରିଥିଲା ପୋଲିସ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 33 ଲକ୍ଷ ଟଙ୍କା ହେବ। ମନୋରଞ୍ଜନକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ପୋଲିସ।
କାର୍ମେଲ ସ୍କୁଲ ଛକ ପାଖରେ ଜଣେ ସସ୍ପେକ୍ଟକୁ ଧରିଥିଲେ। ତ ସେଇ ଟାଇମ୍ରେ ତାଙ୍କର ପର୍ସନାଲ ସର୍ଚ୍ଚ ସିଜର, ଆମର ଯାହା ବି ରୁଲ୍ସ ରେଗୁଲେସନ୍ ଯେମିତି ଅଛି, in presence of executive magistrate ସେଟା କରାହେଇଥିଲା ଆଣ୍ଡ ସେଥିରେ 330 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି, ଯାହାର କି ଆନୁମାନିକ ମୂଲ୍ୟ 30 ଲକ୍ଷରୁ 35 ଲକ୍ଷ ଟଙ୍କା ଭିତରେ ହେବ। ତାପରେ ବି ସବସିକ୍ୱେଣ୍ଟଲି ତାଙ୍କ ପାଖରୁ ଯାହା ମିଳିଥିଲା, ଆମେ ପାରାଫର୍ନେଲିଆ ମେଣ୍ଟେନ୍ କରି ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।
ଅଜୟ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଏନିକି ଅଧିକ ସୂଚନା ଦେବା ପାଇଁ। ଅଜୟ, ପ୍ରକୃତରେ ଇଏ ଯେଉଁ ଲୋକକୁ ଧରାଯାଇଛି, ଯେଉଁ ଧରିଛନ୍ତି, ବାଇକ୍କୁ ଅଟକିକି ଖାନ୍ତଲାସ କରାଗଲା ଏବଂ ତା ପାଖରୁ 330 ଗ୍ରାମର ମିଳିଲା ବ୍ରାଉନ୍ ସୁଗାର, ବହୁତ ଗୋଟେ ବଡ଼ ପରିମାଣ ଯଦି କୁହାଯାଇପାରିବ ଏବଂ ଇଏ ଗୋଟେ ସ୍କୁଲ ପାଖରୁ ମିଳିଛି। ତେଣୁ କ'ଣ ଅଧିକ ଯେତେବେଳେ ପଚରାଉଚରା କରାଯାଇଛି, କୋର୍ଟ ଚାଲାଣ କରାଗଲାଣି, ଅଧିକ କିଛି ତଥ୍ୟ ଇଏ ଓଗାଳିଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯାହା ଯୋଉ ସାମ୍ବାଦିକ ସମ୍ମିଳନୀରେ ଯାହା ସୂଚନା ଦେଇଛି, କିନ୍ତୁ ତିନୋଟି ଜିନିଷକୁ ସେମାନେ ମାନେ ଗଣମାଧ୍ୟମ ପାଖରୁ ଦୂରରେ ରଖିଛନ୍ତି। ପ୍ରଥମତଃ କେଉଁ ଜାଗାରୁ ଏତେ ପରିମାଣର ବ୍ରାଉନ ସୁଗାର ଆସୁଥିଲା। ଯଦି କହିବା, ଯୋଉ ଯାହା ସୂଚନା ଦେଇଛନ୍ତି ଭଦ୍ରକ SDPO ଯୋଉ ସାର୍ଥକ ରାୟ, ତାଙ୍କ କହିବା କଥା ଏଇ ଯାହାକୁ ଗିରଫ କରାଯାଇଛି ସେ ଜଳେଶ୍ୱର ଅଞ୍ଚଳରୁ ଜନୈକ ବେପାରୀଙ୍କ ପାଖରୁ 330 ଗ୍ରାମର ବ୍ରାଉନ ସୁଗାର ନେଇକି ଆସୁଥିଲେ। କିନ୍ତୁ ପୋଲିସ ପାଖରେ ଯେତେବେଳେ ଖବର ପଡିଲା, ସେମାନେ ଚାନ୍ଦବାଲି ଭଦ୍ରକ ଯୋଉ ରାଜ୍ୟ ରାଜପଥ ରହିଛି, ସେଥିରେ ସେମାନେ କାର୍ମେଲ ସ୍କୁଲ ପାଖରେ ତାଙ୍କୁ ଅଟକେଇଥିଲେ ଏବଂ ଯେତେବେଳେ ଖାନତଲାସ କରାଗଲା, 330 ଗ୍ରାମ ବାହାରିଲା। କିନ୍ତୁ ଯାହା କୁହାଯାଉଛି ଯେ ସେ ସେଇ ସ୍ଥାନରେ ଅପେକ୍ଷା କରିଥିଲେ ଏବଂ ଯେମିତି କହିବା, ସେପଟେ ତିହିଡିକୁ ରାସ୍ତା ଅଛି, ବାସୁଦେବପୁର ଅଞ୍ଚଳକୁ ରାସ୍ତା ଅଛି, ଚାନ୍ଦବାଲି ଅଞ୍ଚଳକୁ ରାସ୍ତା ଅଛି, ତ ସେଇ ଅଞ୍ଚଳର ଯୋଉମାନେ ଛୋଟ ଛୋଟ ବେପାରୀ ଅଛନ୍ତି, ତ ସେଇମାନଙ୍କୁ ଦିଆଯାଇଥାନ୍ତା। କିନ୍ତୁ ଆଉ ଗୋଟେ ଦିଗରେ ପୋଲିସ ମଧ୍ୟ ତଦନ୍ତ କରୁଛି ଯେ ଆସିଲା ବେଳେ ପୋଲିସ ଧରିବା ପର୍ଯ୍ୟନ୍ତ ଅନ୍ୟ କେଉଁ କେଉଁ ଜାଗାରେ ସେ ବ୍ରାଉନ ସୁଗାର ଦେଇଥିଲେ ଏବଂ କାହାକୁ ଦିଆଯାଇଛି। ଏବଂ ତା ସହିତ ଯଦି କହିବା, ତାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ମଧ୍ୟ କରାଯାଉଛି ଯେ ଏତେ ଟଙ୍କା, ଯୋଉ 33 ଲକ୍ଷ ଟଙ୍କାର ଯୋଉ ଆନୁମାନିକ ମୂଲ୍ୟ ରହିଛି ଯୋଉ 330 ଗ୍ରାମ ବ୍ରାଉନ ସୁଗାରର, ତ ଏତେ ଟଙ୍କା ଆସିଥିଲା କୋଉଠୁ କିମ୍ବା କେମିତି ଭାବରେ।
ନିଶ୍ଚିତ, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ସବୁଠୁ ବଡ଼ କଥା ଯାହା ଏପର୍ଯ୍ୟନ୍ତ ମଧ୍ୟ କହୁନି ବା ପୋଲିସ ଏଟାକୁ କେତେ ଗୁରୁତ୍ୱ ଦଉଛି ଯେ କାହା ପାଖରୁ ଆସିଥିଲା ଏବଂ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଲିଙ୍କ, ଇଏ କାହା ପାଖକୁ ଯାଉଥିଲା ଏବଂ କିଏ ରହିଛି ମୂଳ ଯୋଉ ଲୋକଟି ପାଖରୁ ଆଣିଥିଲା ସିଏ କିଏ। ବହୁତ ବହୁତ ଧନ୍ୟବାଦ ଅଜୟ। ଇଏ ବହୁତ ଗୋଟେ ରହିଛି ଯେଉଁଭଳି ଭାବରେ 330 ଗ୍ରାମ ପରିମାଣ ଥିଲା ବ୍ରାଉନ୍ ସୁଗାରର, 33 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଆପଣ ଯେମିତି କହୁଛନ୍ତି ତାର ଆନୁମାନିକ ମୂଲ୍ୟ ରହିବ। ଇଏ ଗୋଟେ ଛୋଟିଆ ବିଲକୁଲ ଇଏ କହିପାରିବା ନାହିଁ ଏବଂ କୁଆଡ଼େ ଯାଉଥିଲା ଆଖପାଖରେ, ଯେଉଁଭଳି ଭାବରେ ଅଜୟ ସୂଚନା ଦେଉଛନ୍ତି ଯେ ଅନେକ କିଛି ଗୁରୁତ୍ୱ ବହନ କରୁଛି, ତଦନ୍ତ ଚଲେଇଛି, କୋର୍ଟ ଫରୱାର୍ଡ କରୁଛି, ଯେଭଳି ଭାବରେ ଟିକେ ଆଗରୁ ଆମେ ଶୁଣୁଥିଲେ ବକ୍ତବ୍ୟ ଯେ ପୋଲିସ ଅଧିକାରୀ ରହିଛନ୍ତି ତାଙ୍କର ମଧ୍ୟ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସବୁ ସୂଚନା ପାଇଁ।